ସୋର୍ସ ମାର୍କେଟରେ ପୁରା ଘାଣ୍ଟ ପଟେ ଯାତ୍ରା ନାଟ୍ୟ ମଣ୍ଡପ ରାନୀ ଅପାଙ୍କ କଥା। ଏବେ ଦେଖିବା ଆମେ ଅଳ୍ପ କିଛି କ୍ଲିପ୍ ଅଛି, ସେଟାକୁ ଆମେ ଦେଖିବା। ମୁଁ ଅଲରେଡି ରାନୀ ପଣ୍ଡା ଅପାଙ୍କର ବାରଗାଲର ଛୋଟ ଛୋଟ କ୍ଲିପ୍ ପକେଇଥିଲି, ସେଇଥିରୁ ଏଇଥିରୁ ଦେଖି ସାରିଲା ପରେ ଏବଂ ଅନେକ ଜାଗାରେ ଆପଣମାନେ ନାଟକ ଦେଖି ସାରିଥିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ, ତାପରେ ଯାଇକିନା କଥା ହେବା।
ମାଉଚଟା ତଳକୁ କର ବାସୁକି। ବନ୍ଧୁକ ଉଠେଇବା ପୂର୍ବରୁ ତୋର ଚିନ୍ତା କରିବା ଦରକାର, ଇଏ ମୋର କିଏ?
କିଏ? କିଏ ସେଟା ତମ ବିଜନେସରେ ମୁଣ୍ଡ ପୁରଉଛି? ସେ କଣ ଜାଣେନି ମୋ ବାଟରେ ଯେ ଲଫଡ଼ା କରେ ମୁଁ ତାକୁ
ତୁ ବୋଧେ ଜାଣିନୁ, ଇଏ ହଉଛି ମୋ ବନ୍ଧୁ। ଆରେ ଏ, ତମେ ଯେତେ ଲୋକାଏ ଗୁଡ଼ାକ ଯାହାକୁ ବନ୍ଧୁ ବୋଲି କୁହ, ତା ପଛରୁ ତାକୁ ଛୁରୀ ମାର, ନହେଲେ ଗୁଳି ମାର। ହେଲେ ଚାନ୍ଦିନୀ ପଣ୍ଡାର ଟିକେ ଫଣ୍ଡା ଅଲଗା। ତା ଡ୍ରେସ୍ ସିଲେକ୍ସନ ଯେମିତି, ତା ଫ୍ରେଣ୍ଡ ସିଲେକ୍ସନ ବି ସେମିତି।
ଆପଣମାନଙ୍କୁ କଣ ଲାଗିଲା? ଯଦି ଆକ୍ଟିଂକୁ ଯିବା, ଯାତ୍ରା ନାଟ୍ୟ ମଣ୍ଡପରେ କିଛି ନୂଆ ଆର୍ଟିଷ୍ଟ, କିଛି ପୁରୁଣା ଆର୍ଟିଷ୍ଟକୁ ନିଆଯାଇକିରି କରାଯାଇଛି ନାଟକଟା, ତିନିଟା ବହି। ଏବଂ ଏପଟେ ପୀୟୁଷ ଭାଇଙ୍କର ଯୋଉ ଭୋଳାଶଙ୍କର, ସେ ତ ପୁରା ହାଇ ଲେଭେଲରେ ଅଛନ୍ତି। ରାନୀ ପଣ୍ଡା ମଧ୍ୟ ନିଜେ କହିଛନ୍ତି ଯେ ପୀୟୁଷ ଭାଇଙ୍କୁ ସେ ଯାତ୍ରା ପାର୍ଟିକୁ ନେଇପାରିବେ ନାହିଁ, କାହିଁକିନା ବଜେଟ ସେତିକି ତାଙ୍କର ପାଇବନି, ମାନେ ନିଜର ଔକାତ ନାହିଁ ବୋଲି ନିଜେ କହିଛନ୍ତି। ଆପଣମାନେ ବି ଜାଣିଥିବେ। କୋଉ ଯାତ୍ରା କୋଉ ନାଟକଟା ସବୁଠୁ ହିଟ୍ ହବ, ନିହାତି ଭାବେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।